6 ମାନେ ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାନେଲର। ଏବଂ ଏଇ ଯେଉଁ ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜରେ ମୁଁ ଆପଣଙ୍କୁ ଅଲରେଡ଼ି ମୋର 5 ଦିନର ୱାର୍କଆଉଟ୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଛି। ଏବଂ ଏଇଟା ହେଉଛି ମୋର ମାନେ ଡେ ନମ୍ବର 6। ଏବଂ ଡେ ନମ୍ବର 6ରେ ମଧ୍ୟ ମୋର ବେସିକ୍ ରହିବ। ବେସିକ୍ ମାନେ ଅଲରେଡ଼ି ଦେଖିଛନ୍ତି, ରନିଂ ରହିବ, ଦଣ୍ଡ ବୈଠକ ରହିବ। ତା ସହିତ ଆଜି ମୁଁ ଯେଉଁଟାକି ଏଡ଼୍ କରୁଛି ମୋର ସୋଲ୍ଡର ୱାର୍କଆଉଟ୍। ଏବଂ ଏ ଯେଉଁ ସୋଲ୍ଡର ୱାର୍କଆଉଟ୍ ମଧ୍ୟ ମୁଁ ଯେଉଁଟାକି ମୋ ମାନେ ପୁଷଅପ୍ରୁ ହିଁ ମୁଁ କରୁଛି। କ'ଣ ପାଇଁ ନା ମୋର ଯେଉଁ ବେସିକ୍ ମୁଁ ଯେଉଁ କରିବାକୁ ଚାହୁଁଛି, ମୋର ମାନେ ଯେଉଁଟାକି ପୁଷଅପ୍ ହଉ, ପୁଲଅପ୍ ହଉ, କିମ୍ବା ଯେଉଁ ମାନେ ଘରେ ଯେଉଁ ମାନେ ୱାର୍କଆଉଟ୍ ରହୁଛି, ମୁଁ ସେଇଟା ହିଁ ମୁଁ ପ୍ରାୟୋରିଟି ଦେଉଛି। ଏବଂ ଆଜିର ଏଇ ଯେଉଁ ଭିଡ଼ିଓରେ ଆପଣ ମଧ୍ୟ ଦେଖିପାରିବେ ମୁଁ କେମିତି ମାନେ ମୋର ସୋଲ୍ଡରକୁ ମୁଁ ଟ୍ରେନ୍ କରୁଛି। ଏବଂ ଯଦି ଆଜିର ଭିଡ଼ିଓରେ ଯଦି ଆପଣଙ୍କୁ କୌଣସି ପ୍ରକାର ଯଦି ମୁଭମେଣ୍ଟ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଏବଂ ଯଦି କୌଣସି ପ୍ରକାର ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ତାହେଲେ ଆଜି ଦିନଟି ଷ୍ଟାର୍ଟ କରିବେ, ଯେଉଁଟାକି ପ୍ରଥମେ ମୋର ରନିଂ ରହିବ, ତାପରେ ମୋର ୱାର୍ମ ଅପ୍, ଦଣ୍ଡ ବୈଠକ ରହିବ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି ଏବଂ କେମିତି ମଧ୍ୟ ଆପଣ କରିପାରିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଇଜି ୱେରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଯେଉଁଟାକି ମୁଁ ରନିଂ କରିବା ପାଇଁ ପଳେଇ ଆସିଛି। ଏବଂ ରନିଂ ମଧ୍ୟ ଦେଖନ୍ତୁ, ମୁଁ ଯେଉଁଟାକି ରୋଡ଼ରେ ମଧ୍ୟ କରୁଛି, ରୋଡ଼ରେ କରୁଛି। ରୋଡ଼ରେ କରିବାର କାରଣ ଏଇଠି ଯେ ଯେଉଁଟାକି ମୁଁ ଯେଉଁ ପାଖରେ ରହୁଛି, ସେଇଟା ମାନେ ଭଲ ରୋଡ଼ ଅଛି। ଏବଂ ଆପଣ ଯଦି କେଉଁଠି ରହୁଛନ୍ତି, ମାନେ ଦେଖନ୍ତୁ ସେ ପାଖାପାଖି ରୋଡ଼ କେମିତି ଭଲ ଅଛି ଏବଂ ଗ୍ରାଉଣ୍ଡ ଯଦି ଅଛି, ହେଲେ ଗ୍ରାଉଣ୍ଡରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏବଂ ପାର୍କ ଯଦି ଭଲ ଅଛି, ତାହେଲେ ପାର୍କକୁ ମଧ୍ୟ ଯାଆନ୍ତୁ। କିନ୍ତୁ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ମାନେ ଯେଉଁଟାକି 5ରୁ 6 କିଲୋମିଟର ରୋଡ଼ଟା, ମାନେ ମୁଁ ଇଜିରୁ ଯେଉଁଟାକି ମୁଁ ଏଥିରେ ରନିଂ ହଉ କିମ୍ବା ମୋର ଯେଉଁ ୱାର୍କଆଉଟ୍ ହଉ, ମୁଁ ଇଜିଲି ମାନେ ଏକ୍ସରସାଇଜ୍ ମୁଁ କରିପାରୁଛି। ତାହେଲେ ମୁଁ ଆପଣଙ୍କୁ 5 କିଲୋମିଟର ରନିଂ ଦେଖେଇବି ଏଥିରେ। ମାନେ ଆଜି ବହୁତ ମାନେ ସୁନ୍ଦର ମାନେ ସୂର୍ଯ୍ୟ ବାହାରିଛନ୍ତି ଏବଂ ମୋତେ ଆଜି ପାଗ ମଧ୍ୟ ବହୁତ ଭଲ ଅଛି। ଏବଂ ଆଜି କରିବା ପାଇଁ ମଧ୍ୟ ବହୁତ ମଜା ଲାଗୁଛି। ଆଜି ମଜା ଲାଗୁଛି। ଏବେ ଯେଉଁଟାକି ମୋର 5 କିଲୋମିଟର ରନିଂ ମୁଁ ସରେଇଛି। ଏବେ ଯେଉଁଟାକି ମୁଁ ମୋର ୱାର୍କଆଉଟ୍ ଷ୍ଟାର୍ଟ କରୁଛି ଏବଂ ପ୍ରଥମେ ଯେଉଁଟାକି ମୁଁ ୱାର୍ମ ଅପ୍ ଷ୍ଟାର୍ଟ କରୁଛି। ଏବଂ ମୁଁ କେମିତି ୱାର୍ମ ଅପ୍ କରୁଛି ଆପଣଙ୍କୁ ଦେଖାଉଛି। ଆପଣ ମଧ୍ୟ ଘରେ ପ୍ରାକ୍ଟିସ୍ କରନ୍ତୁ। ଦେଖାଉଛି ବୈଠକ ମାନେ କେମିତି କରିପାରିବେ ଦେଖନ୍ତୁ। ପ୍ରଥମେ ଆପଣ ଯେମିତି ପାଦରେ ଠିଆ ହୁଅନ୍ତୁ, ଜମ୍ପ କରୁଛନ୍ତି, ସେ ଜମ୍ପରେ ଦେଖନ୍ତୁ ଏବଂ ହାତକୁ ମଧ୍ୟ ଆପଣ ଫ୍ରି ରଖନ୍ତୁ। ଫ୍ରି ରଖିଲେ ହିଁ ଯେଉଁଟାକି ଆପଣ ନେକ୍ସଟରୁ ନେକ୍ସଟ ଜମ୍ପ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, 1, 2, 3, 4, 5। ଏମିତି ଆପଣ ଘରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଡେରୁ ଡେ ମାନେ 10ଟା, 5ଟା, 7ଟାରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣଙ୍କର ଏହା ଯେଉଁଟାକି ବହୁତ ମାନେ ମଜବୁତ ଏବଂ ଫିଲ୍ ମଧ୍ୟ। ଏବେ ଯେଉଁଟାକି ଆପଣ ମୋର ମାନେ ରନିଂ ଦେଖିଲେ, ୱାର୍ମଅପ୍ ଦେଖିଲେ, ଦଣ୍ଡ ଦେଖିଲେ, ବୈଠକ ଦେଖିଲେ, ଯେଉଁଟାକି ଜଣେ ମାନେ ନର୍ମାଲ ପର୍ସନ୍ କେମିତି ଏହାକୁ ମାନେ ଷ୍ଟାର୍ଟ କରିବାରେ ମୁଁ ଆପଣଙ୍କୁ ଦେଖେଇଛି। ଏବଂ ଆଜିର ମୋର ସ୍ପେଶାଲ୍ ରହୁଛି ଯେଉଁଟାକି ମୁଁ ସୋଲ୍ଡର କରିବି ଏବଂ ସୋଲ୍ଡର ମଧ୍ୟ ମୁଁ ଯେଉଁଟାକି ପୁଷଅପ୍ରୁ ହିଁ ଷ୍ଟାର୍ଟ କରୁଛି। ପୁଷଅପ୍ ମାନେ କ'ଣ? ମେନ୍ ଆମର କୋର୍ ୱାର୍କଆଉଟ୍ ହିଁ ମୁଁ ଷ୍ଟ୍ରଙ୍ଗ କରିବି। କୋର୍ ୱାର୍କଆଉଟ୍ ଷ୍ଟ୍ରଙ୍ଗ କଲା ପରେ ଯାଇକରି ମୁଁ ଆଡ଼ଭାନ୍ସ ଲେଭେଲକୁ ଯାଇକରି କେମିତି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ମୁଁ କରୁଛି, ଆପଣ ମୋ ଜର୍ଣ୍ଣିରେ ଦେଖିପାରିବେ। ଏବଂ ମୁଁ ଯେଉଁଟାକି ମୁଁ ସୋଲ୍ଡର କରୁଛି, ସୋଲ୍ଡରରେ ମୁଁ କିଛି ନାହିଁ, ମାନେ ମୁଁ ଯେମିତି ପୁଷଅପ୍ କରିବା ଚାହୁଁଛି ଦିନକୁ 50ଟା, ସେମିତି ନର୍ମାଲ୍ ପୁଷଅପ୍ ଏବଂ ୱାଇଡ଼ ପୁଷଅପ୍ କରିବି ଏବଂ ହେଇପାରେ ଏବଂ ଡାଇମଣ୍ଡ ପୁଷଅପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଏଇଟା ମୋ ସୋଲ୍ଡରରେ ରହିବ। ଏବେ ମୋର ଯେଉଁଟାକି ଡାଇମଣ୍ଡ ସେପ୍ ପୁଷଅପ୍ ରହିବ। ଡାଇମଣ୍ଡ ସେପ୍ ପୁଷଅପ୍ ହେଲେ ମଧ୍ୟ ଯେଉଁଟାକି ଆମ ଚେଷ୍ଟ, ସୋଲ୍ଡର ଦୁଇଟି ଯାକ ମାନେ ୱାର୍କଆଉଟ୍ ହୋଇଥାଏ। ଭଲ ଏକ୍ସରସାଇଜ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଡାଇମଣ୍ଡ ସେପ୍ ଯେମିତି ରଖିବା ପାଇଁ ରଖନ୍ତୁ ଏବଂ ଯେମିତି ଆପଣ ନର୍ମାଲ୍ ପୁଷଅପ୍ ପୁଷଅପ୍ ଷ୍ଟେପ୍କୁ ଯାଆନ୍ତୁ। ବେଶୀ ନାହିଁ, ଏଇଟା 20 ହିଁ କଲେ ଇନଫ୍ ରହିବ, ଯେଉଁଟାକି ମୁଁ 20ରୁ ହିଁ ଷ୍ଟାର୍ଟ କରୁଛି।
ଫ୍ରେଣ୍ଡସ୍, ଆଜି ଯେଉଁଟାକି ମୋର ମାନେ ଡେ 6ର ମୁଁ ୱାର୍କଆଉଟ୍ ଏବଂ ଯେଉଁଟାକି ମୁଁ ଆଜି କମ୍ପ୍ଲିଟ୍ କରିଛି ଏବଂ ମୁଁ ଯେଉଁ ଜଣ ୱାର୍କଆଉଟ୍ ଆଜିର ଦିନରେ ମୁଁ ଆପଣଙ୍କୁ କରିକି ଦେଖେଇଛି, ଆପଣ ମଧ୍ୟ ଏହାକୁ ଘରେ ପ୍ରାକ୍ଟିସ୍ କରନ୍ତୁ। ଏବଂ ଯଦି କୌଣସି ପ୍ରକାରର ଯଦି ମୁଁ ମାନେ ଦେଖାଉଛି, ଆପଣଙ୍କୁ ଲାଗୁଛି କି ନାହିଁ, ମାନେ ଆହୁରି ଏଇଟା ଏମିତି ନାହିଁ, ସେଇଟା ସେମିତି, କିମ୍ବା ଆପଣଙ୍କୁ କୌଣସି ପ୍ରକାର ଯଦି ମୋତେ ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି ମୋର ଏ ଜର୍ଣ୍ଣିରେ ଯେଉଁ ମୁଁ ଡକୁମେଣ୍ଟ କରୁଛି, ଯେଉଁଗୁଡ଼ାକି ଆପଣଙ୍କୁ ସେୟାର କରୁଛି, ଏବଂ ଏଇ ଯେଉଁ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ମଧ୍ୟ ଟିକେ ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମୋତେ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଏବଂ ଏଇ ଯେଉଁ ଭିଡ଼ିଓ ଆପଣ ଯେଉଁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ସରୋଜ ଦ୍ୱାରା, ଏଇ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନ ପାଇଁ ମୁଁ ଏତିକି ରହୁଛି। ନେକ୍ସଟ କାଲିର ଦିନରେ ଆମେ ଦେଖେଇବା ଯେଉଁଟାକି ମୁଁ ମୋର ଆପ୍ସକୁ ମୁଁ କେମିତି ଟ୍ରେନ୍ କରୁଛି, ମୁଁ ଆପଣଙ୍କୁ କାଲିକ ଦିନରେ ଭିଡ଼ିଓ ଦେଖେଇବି। ଆଜି ଫ୍ରେଣ୍ଡସ୍, ଆଜି ଯେଉଁଟାକି ମୋର ମାନେ ଡେ 6ର ମୁଁ ୱାର୍କଆଉଟ୍ ଏବଂ ଯେଉଁଟାକି ମୁଁ ଆଜି କମ୍ପ୍ଲିଟ୍ କରିଛି ଏବଂ ମୁଁ ଯେଉଁ ଜଣ ୱାର୍କଆଉଟ୍ ଆଜିର ଦିନରେ ମୁଁ ଆପଣଙ୍କୁ କରିକି ଦେଖେଇଛି, ଆପଣ ମଧ୍ୟ ଏହାକୁ ଘରେ ପ୍ରାକ୍ଟିସ୍ କରନ୍ତୁ। ଏବଂ ଯଦି କୌଣସି ପ୍ରକାରର ଯଦି ମୁଁ ମାନେ ଦେଖାଉଛି, ଆପଣଙ୍କୁ ଲାଗୁଛି କି ନାହିଁ, ମାନେ ଆହୁରି ଏଇଟା ଏମିତି ନାହିଁ, ସେଇଟା ସେମିତି, କିମ୍ବା ଆପଣଙ୍କୁ କୌଣସି ପ୍ରକାର ଯଦି ମୋତେ ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି ମୋର ଏ ଜର୍ଣ୍ଣିରେ ଯେଉଁ ମୁଁ ଡକୁମେଣ୍ଟ କରୁଛି, ଯେଉଁଗୁଡ଼ାକି ଆପଣଙ୍କୁ ସେୟାର କରୁଛି, ଏବଂ ଏଇ ଯେଉଁ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ମଧ୍ୟ ଟିକେ ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ମୋତେ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଏବଂ ଏଇ ଯେଉଁ ଭିଡ଼ିଓ ଆପଣ ଯେଉଁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ସରୋଜ ଦ୍ୱାରା, ଏଇ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନ ପାଇଁ ମୁଁ ଏତିକି ରହୁଛି। ନେକ୍ସଟ କାଲିର ଦିନରେ ଆମେ ଦେଖେଇବା ଯେଉଁଟାକି ମୁଁ ମୋର ଆପ୍ସକୁ ମୁଁ କେମିତି ଟ୍ରେନ୍ କରୁଛି, ମୁଁ ଆପଣଙ୍କୁ କାଲିକ ଦିନରେ ଭିଡ଼ିଓ ଦେଖେଇବି। ଆଜିକା ଦିନ ପାଇଁ ଜୟ ଜଗନ୍ନାଥ, ବି ହାପି।